ଗତକାଲି ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା ଦିନିକିଆ କନ୍ଧମାଳ ଗସ୍ତ କରି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର କନୁଆଗାଁଠାରେ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ ଓ ଡାମେରିକିଆଠାରେ ଜନଜାତି ଗୋଷ୍ଠୀ ଗୃହର ଶୁଭ ଉଦ୍ଘାଟନ କରିଛନ୍ତି। ଏଥିସହିତ କନୁଆଗାଁ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ରାଜ୍ୟସ୍ତରୀୟ ବିଧାୟକ ଫୁଟବଲ ପ୍ରତିଯୋଗିତାର ମଧ୍ୟ ଶୁଭାରମ୍ଭ କରିଛନ୍ତି। ତେବେ କରୋନା ମହାମାରୀ ଯୋଗୁଁ ରାଜ୍ୟବାସୀ ଅଣାୟତ୍ତ ହୋଇପଡ଼ିଥିବା ବେଳେ ବର୍ତ୍ତମାନ ସମୟରେ ସମସ୍ତ ଧର୍ମାନୁଷ୍ଠାନ ଖୋଲିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ରୀଡ଼ା ପ୍ରତି ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଏହା ମାଧ୍ୟମରେ ଅଞ୍ଚଳର ଯୁବକ ଯୁବତୀ କ୍ରୀଡ଼ା ପ୍ରତି ଆକୃଷ୍ଟ ହେବା ସହ ସେମାନଙ୍କ ଅନ୍ତର୍ନିହିତ ଗୁଣ ସାମ୍ନାକୁ ଆସିପାରିବ ବୋଲି କହିଛନ୍ତି ମାନ୍ୟବର ମନ୍ତ୍ରୀ।
ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆପଣମାନେ ଆରମ୍ଭ କରୁଛନ୍ତି। ତ ଆଜି ଯେଉଁଟାକି ନୂଆଗାଁ ବିଜୁ ଜନତା ଦଳ ପକ୍ଷରୁ ଆରମ୍ଭ ହୋଇଛି, କିଭଳି ଦେଖୁଛନ୍ତି ଏ ଯେଉଁ ବିକାଶ, ଏ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ?
ନାଇଁ, ନିଶ୍ଚିତ ଭାବେ ଆୟୋଜନ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯେହେତୁ ଆଜିକାଲି ପ୍ରତ୍ୟେକ ଗାଁ ଗହଳିଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଯେଉଁ ପ୍ରକାର ଯେଉଁ କ୍ରୀଡ଼ାର ବିକାଶ ଚାଲିଛି, ତାକୁ ପ୍ରୟାସ କରିଛନ୍ତି କି ଯେ ଯେଉଁ ଗାଁ ଗହଳିରେ ଥିବା ଯେଉଁ ପିଲାମାନଙ୍କୁ ସମସ୍ତଙ୍କ ଆଗରେ ଯେଉଁ ଖେଳର ପ୍ରଦର୍ଶନ କରିବା ପାଇଁ, ଯାହାର ଯେମିତିକି ବଣର ମଲ୍ଲି ବଣରେ ନ ଫୁଟି ସହରାଞ୍ଚଳ ଫୁଟିବାର ପ୍ରୟାସ କରିଥିବାରୁ ଆୟୋଜକ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
କିଭଳି ଦେଖୁଛନ୍ତି ସାର୍ ପୁଣି ଆଜି
ନିଶ୍ଚିତ ଭାବେ ଆଜି ଏତେ ଉତ୍ସାହିତ ଲୋକମାନଙ୍କୁ ଯଦି ଜନସାଧାରଣ ଯେଉଁ ପ୍ରକାର ଭାବରେ ତାଙ୍କର ଉତ୍ସାହିତ ହେଇକି ଚାରିପଟେ ଯେଉଁ ଦେଖୁଛନ୍ତି, ଦେଖିବା ମଜା ତ ଆପଣମାନେ ଜାଣୁଥିବେ କେତେ ଖୁସିର କଥା। ଏବଂ ତାଙ୍କେ ବି ଆଗାମୀ ଦିନରେ ଯେଉଁ ଛୋଟ ପିଲାମାନେ ଅଛନ୍ତି ଯେମିତି କ୍ରୀଡ଼ା ପ୍ରତି ଆଗ୍ରହ ହେବେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଏବଂ ଆୟୋଜକ ବନ୍ଧୁମାନଙ୍କୁ ପୁଣି ଧନ୍ୟବାଦ ଦେଉଛି।
ଯୁବ କ୍ରୀଡ଼ାବିତଙ୍କ ଉତ୍ସାହ ବଢ଼ୁଛି, ଉଦ୍ଦୀପନା ବି ବଢ଼ୁଛି।
ନିଶ୍ଚିତ ଭାବେ ଉତ୍ସାହ ବଢ଼ୁଛି, ଉଦ୍ଦୀପନା ହେଉଛି, ଆଗକୁ ବି ବଢ଼ିବ ଏବଂ ଛୋଟ ଛୋଟ ଭାଇମାନେ ଅଛନ୍ତି ସେମାନେ ବି ଆଗକୁ ଯେମିତି ବଢ଼ିବେ।
କ'ଣ ମେସେଜ ରହିବ ସାର୍ ଯେଉଁ ଯୁବପିଢ଼ିକୁ?
ନିଶ୍ଚିତ ଭାବେ ଏଇ ମେସେଜଟା ବଢ଼ିଆ ରହିବ, ଯେମିତିକି ସେମାନଙ୍କ ପ୍ରେରଣା ଯୋଗାଇବ।
ଅନ୍ତ ଘଟିଛି ଯେଉଁ ନୂଆଗାଁ ବିଜୁ ଜନତା ଦଳ ପକ୍ଷରୁ ଯେଉଁ ଆରମ୍ଭ ହୋଇଛି କ୍ରିକେଟ ମ୍ୟାଚ୍ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ।
କ'ଣ କହିବେ, ଖେଳକୁ କେମିତି ଦେଖୁଛନ୍ତି? ଆଜି ଯେଉଁ ଖେଳ ଚାଲିଛି, ଯୁବ ସମାଜ ପାଇଁ କ'ଣ ମେସେଜ ରହିବ?
ଏଟା କି କପ୍ ହେଉଛି ଏବଂ କେତେ ଦିନ ଧରିକିରି ହେବ, କେତେଟା ଦଳ ଭାଗ ନେଇଛନ୍ତି ଏଇଟାରେ ଆଉ କିଭଳି ଭାବରେ ଲୋକଙ୍କର ଗ୍ରହଣ ହେଉଛି?
ଗ୍ରହଣ ହେବ।
ଦେଖନ୍ତୁ, ଆପଣମାନେ ଜାଣୁଛନ୍ତି, ଏହା ଏକ ବିଶେଷ କରିକି ମୁଁ କହିବି କି ଏଇଟା 2021 MLA Cup football tournament ଆରମ୍ଭ ହୋଇଛି। ଏଠି ବିଶେଷ କରିକି 8ଟି ଦଳ ଏଠାରେ ଯୋଗ ଦେଇଛନ୍ତି ଏବଂ ଏହା ଆଜି 3 ତାରିଖରେ ଆରମ୍ଭ ହୋଇକି 10 ତାରିଖରେ ସମାପ୍ତ ହେବ। ଆପଣମାନେ ଜାଣନ୍ତି ଖେଳ ପ୍ରତି କେତେ ଉତ୍ସାହ ଉଦ୍ଦୀପନା ସହକାରେ ଖେଳ ହେବ।
ହ୍ୟାଲୋ।
ସମସ୍ତେ ଦେଖୁଛନ୍ତି, ଦେଖ ଚାଲିଛନ୍ତି ଏବଂ ଚାରିଆଡ଼େ ଦର୍ଶକମାନେ ମଧ୍ୟ ବହୁତ ଖୁସି ଅଟନ୍ତି। ଯେହେତୁ 2021 ଆମର କୋଭିଡ଼ ପାଇଁ ଯେଉଁ ଚାଲିଛି, ସେଥିପାଇଁ ବହୁତ ସମସ୍ତେ ଧନ୍ୟବାଦ କରୁଛନ୍ତି।
ଏମଏଲଏ କ୍ଲବର ଦୁଇ ଭଲେଣ୍ଟିୟର କୋଚ୍।
କାର୍ଯ୍ୟକ୍ରମ ଯେଉଁ ଖେଳ ଚାଲିଛି, କେତେ ଦିନ ଧରିକି ଚାଲିବ, କ'ଣ କହିବେ?
ଏ ଖେଳ ବର୍ତ୍ତମାନ 8 ଦିନ ପର୍ଯ୍ୟନ୍ତ ଚାଲିବ, 3ରୁ 10 ପର୍ଯ୍ୟନ୍ତ। ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ କ୍ରମେ ଏଇଟା ପ୍ରଥମ ଥର ଯେଉଁଟାକି ନୂଆଗାଁ ବ୍ଲକରେ ଆମେ କରିବାକୁ ଯାଉଛୁ ଏବଂ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଆମର ଏଇଟା ଖୁସିର ଲହଡ଼ି ଖୋଲିଛି। ବର୍ତ୍ତମାନ ଆମେ ବହୁତ ବହୁତ ଖୁସି, ଆମ ଲୋକମାନେ ବହୁତ ଖୁସି ଅଛନ୍ତି।